Hello, hi, namaskar to all my beautiful YouTube family. Welcome to my channel Smart Mom Swagatika. ଏଇଟା ଗୋଟେ ବ୍ଲଗ୍, ଆପଣ ବ୍ଲଗ୍ ବୋଲି ଭାବିପାରିବେ, ନାଇଁ ତ ଡେକୋରେଟିଂ ଭାବିପାରିବେ, କ୍ରାଫ୍ଟିଂ ଭାବିପାରିବେ। ମୋତେ ବହୁତ ଭଲ ଲାଗେ କଲର୍ କରିବାକୁ, ଡେକୋରେଟ୍ କରିବାକୁ ସବୁ ଜିନିଷ ଆଣ୍ଡ ଘର ବି ସଜେଇବାକୁ ବହୁତ ହି ମୋତେ ଭଲ ଲାଗେ। ସୋ ଆମ ଘରେ ଥୁଆ ହେଇଥିଲା ତିନିଟା ମାଟିର କପ୍ ଆଣ୍ଡ ମୁଁ ଭାବିଲି ଯେ ଯଦି ତାକୁ ଆମେ ଡେକୋରେଟ୍ କରିପାରିବା, ଦେନ୍ ସେଇଟା ଘରେ ଗୋଟେ ସଜେଇକି ଆମେ ରଖିପାରିବା। ଅଦରୱାଇଜ୍ ତା ଦେହରେ କିଛି ବି ରଖିଲେ ବି ବହୁତ ସୁନ୍ଦର ଦେଖାଯିବ। ଘରେ ଯେଉଁଠି ବି ରଖିଲେ ସୁନ୍ଦର ଦେଖାଯିବ। ଆଣ୍ଡ ଏଇଗୁଡ଼ା ମୋ ପାଖରେ କିଛି ଆକ୍ରିଲିକ୍ କଲର୍ ଥିଲା, ୱାଟର୍ କଲର୍ ବି ଥିଲା, ତ ମୁଁ ଆକ୍ରିଲିକ୍ କଲର୍ ହିଁ ୟୁଜ୍ କରିଛି ଆଣ୍ଡ କିଛି ନ୍ୟୁ ଗୋଟେ ଡେକୋରେଟ୍ କରିବାକୁ ତାକୁ ଚେଷ୍ଟା କରିଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବେଶୀ କିଛି ପେଣ୍ଟିଂରେ ମୁଁ କିଛି ଜାଣିନି, ବଟ୍ ମୋତେ ପେଣ୍ଟିଂ କରିବାକୁ ଭଲ ଲାଗେ। ଆପଣ ମୋ ଚ୍ୟାନେଲରେ ଦେଖି ସାରିଥିବେ, ୱାଲ୍ ପେଣ୍ଟିଂ ମୁଁ କରିଥିଲି। ଆଣ୍ଡ ସ୍କୁଲ ବେଳେ ମୁଁ ପେଣ୍ଟିଂ ବହୁତ ହି ଭଲ କରୁଥିଲି। ବାକି ଏବେ ସେଇ ପେଣ୍ଟିଂଟା ଏତେ ଭଲ ନାହିଁ, ହ୍ୟାଣ୍ଡ ଏତେ ଭଲ ନାହିଁ, ଏତେ ସ୍ପିଡ଼ ନାହିଁ, ବଟ୍ ଫିର୍ ବି ମୁଁ ଚେଷ୍ଟା କରେ ଭଲ କରିବା ପାଇଁ। ମୋ ଜର୍ନାଲରେ ବି ଆପଣ ଦେଖିଥିବେ, ଯଦି ଏଇ ଚ୍ୟାନେଲରେ ମୋ ଜର୍ନାଲ୍ସ ଦେଖିଛନ୍ତି, ଦେନ୍ ମୁଁ ପେଣ୍ଟିଂସ୍ ବି ସେଥିରେ କରିଛି କିଛିଟା। ଆଣ୍ଡ ପେଣ୍ଟିଂ କରିବାକୁ ମୋତେ ବହୁତ ହି ଭଲ ଲାଗେ। ତ ସେଇ ଛୋଟ ଛୁଆର ହଇରାଣ ଭିତରେ ବି ମୁଁ ନିଜର ମାନେ କିଛି ମନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି। ଆଣ୍ଡ ଏଇଟା ଗୋଟେ ମାଇଣ୍ଡର ଡେଭଲପମେଣ୍ଟ ଆଣ୍ଡ ମୋଟିଭେସନାଲ୍ ଟାଇପ୍ର ମୋତେ ଲାଗେ। ଆଣ୍ଡ ଲାଇଫ୍ରେ କିଛି ବି ଆପଣଙ୍କର ଅସୁବିଧା ଅଛି, କିଛି ବି ପ୍ରୋବ୍ଲେମ୍ସ ଅଛି, ତା ଥ୍ରୁ ଆପଣ ବାହାରିବାକୁ ଆପଣଙ୍କୁ କିଛି ଗୋଟେ ଅଲଗା we ଦରକାର, ଯେଉଁଟାକି ନିଜକୁ ହିଁ ଖୋଜିବାକୁ ପଡ଼ିବ। ଆଣ୍ଡ ତା ଭିତରୁ ବାହାରିବାକୁ ବି ନିଜକୁ ହିଁ ଖୋଜିକି ବାହାରିବାକୁ ପଡ଼ିବ। ହୁଏତ ବହୁତ ଲୋକ ଆପଣଙ୍କୁ ପ୍ରୋଟେଷ୍ଟ କରିବେ କିଛି କାମ କରିବାକୁ, ବଟ୍ ଆପଣ ଯଦି ନିଷ୍ଠାର ସହିତ ସେଇ କାମଟିକୁ କରିଛନ୍ତି ଆଉ ବହୁତ ଏକାଗ୍ରତାର ସହିତ ସେ କାମଟାକୁ କରୁଛନ୍ତି, ଦେନ୍ ଆପଣଙ୍କୁ ଭଗବାନ ନିହାତି ଆପଣଙ୍କୁ ସହାୟ ହେବେ, ସପୋର୍ଟ କରିବେ ଆଉ କେଉଁଠୁ ନା କେଉଁଠୁ ଆପଣଙ୍କୁ ସପୋର୍ଟାନ୍ସ ମିଳି ହିଁ ଯିବ। ତ ମୁଁ ମୋର ଅବସର ସମୟରେ ହିଁ ଏଇ କାମ କରେ, ଲିଜର୍ ଟାଇମ୍ରେ। ଆଣ୍ଡ ଭାବୁଛି ବହୁତ ଲୋକ ମୋ ଭିଡ଼ିଓ ଦେଖିଛନ୍ତି ଆଗରୁ ଆଣ୍ଡ ମୋତେ ପେଣ୍ଟିଂ କରିବାର ଦେଖିଛନ୍ତି, ମୋ ପେଣ୍ଟିଂସ୍ ବି ଦେଖିଛନ୍ତି। ଆଣ୍ଡ ବହୁତ ଲୋକ ଏଠି ଅଛନ୍ତି ଯେଉଁମାନେ ପେଣ୍ଟିଂର ପ୍ରେମୀ। ସୋ ଚିତ୍ରକଳାର ପ୍ରେମୀ ଯେଉଁମାନେ ଥିବେ, ତାଙ୍କୁ ତ ବହୁତ ହି ଭଲ ଲାଗିବ। ମୁଁ ଆକ୍ଚୁଆଲି ଇନିସିଆଲି ଏଇଟା ଶିଖିଥିଲି ମୋର ପିଇସି ନାନୀ ଜଣେ ଅଛନ୍ତି, କଲ୍ୟାଣୀ ଆଚାର୍ଯ୍ୟ। ସିଏ ଆକ୍ଚୁଆଲି ପେଣ୍ଟିଂର ମାଷ୍ଟର ଜଣେ ଆଉ ସିଏ ଆକ୍ରିଲିକ୍ ପେଣ୍ଟିଂରେ ବହୁତ ହି ଭଲ କରନ୍ତି। ଆଣ୍ଡ କେଉଁ ପେଣ୍ଟିଂ ତାଙ୍କୁ ନ ଆସେ? ୱାଲ୍ ପେଣ୍ଟିଂ, ଆମର ମେଟାଲ୍ ପେଣ୍ଟିଂ ୱିଥ୍ ଇୟରିଙ୍ଗସ୍ ବନେଇବାଠୁ ଆରମ୍ଭ କରି ଏମିତି DIY କାମ, କ୍ରାଫ୍ଟିଂ ଆଣ୍ଡ ଡେକୋରେଟିଂ ତାଙ୍କୁ ବହୁତ କିଛି ଆସେ। ତ ତାଙ୍କଠୁ ମୁଁ କିଛି କିଛି ଶିଖିଥିଲି ଇନିସିଆଲି ଆଣ୍ଡ ମୋତେ ବହୁତ ହି ଇଣ୍ଟରେଷ୍ଟ ବି ଥିଲା ଏଇଟା ଶିଖିବାକୁ। ସୋ ମୋତେ ଏଇ ଟାଇପ୍ର ନ୍ୟୁ ନ୍ୟୁ କ୍ରାଫ୍ଟିଂରେ ମୋର ବହୁତ ହି ଇଚ୍ଛା ଥାଏ। ତ ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ କିଛି କ୍ରାଫ୍ଟିଂ କରିଛି, କରିସାରିଛି ଅଲରେଡ଼ି। ଆଣ୍ଡ ଏଇଟା ମୋର ମାନେ ଲିଜର୍ ଟାଇମ୍ରେ ମୁଁ ବହୁତ ହି ଇଚ୍ଛା କରେ ସବୁବେଳେ କରିବାକୁ। ଆଉ ଫାଇନାଲି ସେଇ ତିନିଟା କପ୍କୁ ଗୋଟେ ନ୍ୟୁ ଭ୍ୟୁ ଦେଇଥିଲି, ନ୍ୟୁ ରୂପ ଦେଇଥିଲି, ଗୋଟେ ନ୍ୟୁ ଲୁକ୍ ଦେଇଥିଲି, ଯେଉଁଟାକି ଆମେ ଯେଉଁ ଜାଗାରେ ବି ସଜେଇକି ତାକୁ ରଖିପାରିବା। ତାକୁ ଫୁଲଦାନୀ ହିସାବରେ ଆପଣ ବ୍ୟବହାର କରନ୍ତୁ ଅର୍ ଆଇସ୍କ୍ରିମ୍ ପଟ୍ ବି ହିସାବରେ ବି ବ୍ୟବହାର କରନ୍ତୁ ଅର୍ ଆମର ଏମିତି ଟେବୁଲ୍ ଉପରେ ଡେକୋରେସନ୍ ହିସାବରେ ଥୁଆ ହେଲେ ବି ଥୋଇ ହେଇପାରିବ, ଅର୍ ତା ଦେହରେ ଆମେ ଲୁଣ କି ଚିନି କିଛିଟା ରଖିକି ଆମେ ଟେବୁଲରେ ଏମିତି ଜଷ୍ଟ ରଖିପାରିବା। ଯଦି କିଏ ଗେଷ୍ଟ ଆସିଲେ ତ ଡେକୋରେସନ୍ ଭଳିଆ ସେଟା ରହିପାରିବ। ତ ଏମିତି ଜଷ୍ଟ ଗୋଟେ ମୁଁ ହାପାଜାର୍ଡ଼ଲି ଭାବିଥିଲି ଆଣ୍ଡ ବହୁତ ଦିନରୁ ଭାବୁଥିଲି କରିବି, କରିବିନି, କରିବି, କରିବିନି। ଛୁଆ କାମ ଆଣ୍ଡ ବହୁତ ସାରା ଟେନସନ୍, ଡିପ୍ରେସନ୍, ତା ଭିତରେ ମୁଁ ଭାବିଲି ନାଇଁ, ନିଜକୁ ଆଉ ଗୋଟେ ମୌକା ଦେବା ଦରକାର, କାହିଁକିନା ମୁଁ ଏଗୁଡ଼ାକ କରିସାରିଛି ଅଲରେଡ଼ି। ଆଣ୍ଡ ମୋର ହ୍ୟାଣ୍ଡ ଫ୍ରି ନାହିଁ ଏବେ ଅବଶ୍ୟ, ସେଇଟା ମୁଁ କହିବି, କାହିଁକିନା କିଛି ତୁଳିରେ କଲାବେଳକୁ ମୋ ହ୍ୟାଣ୍ଡ ଫ୍ରି ରହୁନି। କିନ୍ତୁ କଳାଟା ଅଛି ଭିତରେ ଆଉ ସେ ଆର୍ଟଟା ଭିତରୁ ଯିବନି। ଯଦି ଅଛି ତ ଭଗବାନ କେଉଁ ପଟେ ହେଲେ ବି ଆପଣଙ୍କ କଳାଟାକୁ ପ୍ରସ୍ଫୁଟିତ କରିକି ବାହାର କରିବେ। ସୋ ହୁଏତ ସେଇଟା ହିଁ ମୋତେ ଭଲ ଲାଗେ। ଆଉ ମୋ ହିସାବରେ ଗୋଟେ ଝିଅ ସବୁ କାମରେ ନିପୁଣ ହେବା ଦରକାର। ଖାଲି ରୋଷେଇ କରିଦେଲେ ହେବନି, ସବୁ ଜିନିଷରେ, ସବୁ କାମରେ ଏକ ହେବା ଦରକାର। କେହି କେହି କୁହନ୍ତି ରୋଷେଇ ଜାଣିବା ଝିଅମାନଙ୍କ ପାଇଁ ନିହାତି ଦରକାର। ହଁ, ଦରକାର, ଦରକାର ନୁହେଁ ବୋଲି ମୁଁ କହିବିନି, କିନ୍ତୁ ଅନ୍ୟ ସବୁ କାମ ଜାଣିବା ବି ଦରକାର। ଆଉ ନିଜର ଗୋଟେ ବି ଇଣ୍ଟରେଷ୍ଟ ରହିବା ଦରକାର ଯେ ମୋତେ କେଉଁ ଜିନିଷ ଭଲ ଲାଗେ ମାଇଣ୍ଡ ଫ୍ରି କରିବାକୁ, ମୁଁ ଲିଜର୍ ଟାଇମ୍ରେ କ'ଣ କରିବାକୁ ଭଲ ପାଏ, ମୋର ହାବିଟ୍ସ କ'ଣ, ମୋର ଗୋଟେ ମାନେ ଲିଜର୍ ବାଲା ଯେଉଁ ହ୍ୟାବିଟ୍ସ କ'ଣ, ସେଇଟା ଗୋଟେ ବି ସ୍ଥିର କରିବା ଦରକାର। ସମସ୍ତଙ୍କର ପର୍ସନାଲିଟି ସେମ୍ ନୁହଁ, ସମସ୍ତଙ୍କର ଭ୍ୟୁଜ୍ ସେମ୍ ନୁହଁ, ସୋ ସମସ୍ତଙ୍କ ଓପିନିଅନ୍ ବି ସେମ୍ ନୁହଁ। ତ ସମସ୍ତେ କେମିତି ସେମ୍ ହେଇପାରିବେ ଆଣ୍ଡ ସମସ୍ତଙ୍କର ଇଚ୍ଛାଟା କେମିତି ସେମ୍ ହେଇପାରିବ? ସୋ ଯାହାକୁ ଯେଉଁଟା ଭଲ ଲାଗେ, ସେଥିରେ ସେ ମନ ଦେଇକି କାମ କରିବା ନିହାତି ଦରକାର। କୌଣସି କାମ ଛୋଟ ନୁହଁ କି ବଡ଼ ନୁହଁ। ହୁଏତ ମୁଁ ତୁଳି ଧରି ଆଜି ରଙ୍ଗ କରୁଛି, କାହାକୁ କିଛି କ'ଣ ଲାଗିଥିବ, ବଟ୍ ମୋତେ ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ ହୁଏ ଯେ ମୁଁ ଏତେ କାମ ଭିତରେ ବି ନିଜର ଲିଜର୍ ଟାଇମ୍ ବାହାର କରିପାରିଲି ଆଣ୍ଡ ନିଜକୁ ଟାଇମ୍ ଦେଇପାରିଲି। ଆଣ୍ଡ ଗୋଟେ ଛୋଟ ଛୋଟ ମାଟିର ତିନିଟା ଥୁଆ ହେଇଥିଲା କପ୍, ଯେଉଁଟାକି କିଛି ଦିନ ପରେ ଆମ ଘର ଫୋପଡ଼ା ହେଇଥାନ୍ତା ଅର୍ କାହାକୁ ଦିଆ ହେଇଯାଇଥାନ୍ତା କ'ଣ କିଛି ବି, ମୁଁ ତାକୁ ଡେକୋରେଟ୍ କରିଦେଲି। ହୁଏତ ତାକୁ ଆଉ ଫୋପଡ଼ା ହିଁ ହେବନି। ତାକୁ ଡେକୋରେଟ୍ କରିକି କିଛି ତା ଦେହରେ ଲୁଣ କି ଚିନି କିଛି ତ ଜିନିଷ ରହିପାରିବ, ଅର୍ ଆମେ କିଛି ପ୍ଲାଷ୍ଟିକ୍ର ଫୁଲ କିଣିକି ତାକୁ ଏମିତି ଡେକୋରେସନ୍ରେ ବି ରଖିପାରିବୁ। ଆଣ୍ଡ ମୋର ବି ମନରେ ବହୁତ ପଜିଟିଭ୍ ମୋଟିଭେସନାଲ୍ ଥଟ୍ସ ବି ଆସିଲା। ଆଉ କଲର୍ସ ହିଁ ଆମ ଜୀବନରେ ବହୁତ କିଛି ମାନେ ରଖିଥାଏ, ଯେଉଁଟାକି ଆମେ ଜାଣିପାରୁନେ, କିନ୍ତୁ କଲର୍ସର ବହୁତ କିଛି ଇଫେକ୍ଟସ୍ ଥାଏ ଆମ ଜୀବନରେ। Thank you for watching. And କେମିତି ଲାଗିଲା ମୋର crafting with decorating the ମିଟିକା ପଟ୍ସ, କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। କିଛି ବି କମେଣ୍ଟସ୍ ମୋତେ ଆସୁନି। ହ୍ୟୁଜ୍ ଆମାଉଣ୍ଟର କମେଣ୍ଟ ଆସିବା କଥା, କାହିଁକିନା ଭ୍ୟୁଜ୍ ବି କମ୍ ଆସୁଛି। ଆଣ୍ଡ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିକୁ ପ୍ଲିଜ୍ କୁହନ୍ତୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ସ, କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲନ୍ତୁନି। ଆପଣଙ୍କ କମେଣ୍ଟସ୍ ମୋ ପାଇଁ ବହୁତ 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 important. So thank you for watching and thank you for subscribing, and please share to your family and friends. Thank you.